ଈଶ୍ୱର ମଣିଷକୁ ଶ୍ରେଷ୍ଠ ଜୀବ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ତୁମେ ନଦୀ ହୋଇ କାହାକୁ ବୁଡ଼େଇ ଦେବାର ମନୋବୃତ୍ତିକୁ ପରିତ୍ୟାଗ କରି ଡଙ୍ଗା ହୋଇ ସମସ୍ତଙ୍କୁ ଉଦ୍ଧାର କରିବା ଶିଖ ଆଉ ସମସ୍ତଙ୍କୁ ଶିଖାଅ। ତୁମେ ଯଦି କାହାକୁ ସାହାଯ୍ୟ କରିଥିବ, ତୁମ ବିପଦରେ ଭଗବାନ ତୁମକୁ ସାହାଯ୍ୟ କରିବେ। ଆମେ ଟିକେ ଟିକେ କଥାରେ ଭାଙ୍ଗିଯାଉ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ବି ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। ଏହି ପୃଥିବୀରେ ଯିଏ ଜନ୍ମ ନୁହେଁ, ତାକୁ ଦୁଃଖ ସୁଖ ଉଭୟ ଭୋଗ କରିବାକୁ ପଡ଼ିଥାଏ। ଜୀବନରେ ଯଦି କେହି ସଠିକ୍ ରାସ୍ତା ଦେଖାଏ, ସେ ହେଉଛି ଅନୁଭବ। କାହା ଉପରେ କ୍ରୋଧ କରି ପଛରେ ଅନୁତାପ କରିବା ପରିବର୍ତ୍ତେ ନିଜେ କାନ୍ଦିଦେବା ଉଚିତ, କାହିଁକି ନା କାହା ମନରେ କଷ୍ଟ ଦେବା ପରିବର୍ତ୍ତେ ନିଜେ କାନ୍ଦିଦେଇ ନିଜର ମନକୁ ହାଲକା କରିଦେବା ଭଲ। ଦୁଃଖ କଷ୍ଟ ସହିବାର ସୀମା ଯେତେବେଳେ ଟପିଯାଏ, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ନୀରବ ହୋଇଯାଏ। ନା କାହାକୁ ସେ କୌଣସି ଅଭିଯୋଗ କରେ, ନା କାହାଠୁ ସେ କିଛି ଆଶା। ଲକ୍ଷେ ଟଙ୍କାର ଜିନିଷ ଅନ୍ଧାରରେ ହଜିଗଲେ 10 ଟଙ୍କିଆ ଟର୍ଚ୍ଚ ହିଁ ଦରକାର ହୋଇଥାଏ। ସେଥିପାଇଁ ନିଜକୁ କେବେ ଛୋଟ ମନେ କରନ୍ତୁ ନାହିଁ, ନିଜର କର୍ମ ଉପରେ ଭରସା ରଖନ୍ତୁ।